ବହୁତ ଜନ୍ମଜାତକରେ ଆମେ ଦେଖିଥାଉ ଅଷ୍ଟମ ଚନ୍ଦ୍ର। ତ ଅଷ୍ଟମ ଚନ୍ଦ୍ରଟି ଆମେ ଯେତେ ଯେତେ ବି ଦେଖିଛୁ ପ୍ରାୟ ଜାତକରେ, ଯଦି କୌଣସି ପୁଅର ଜାତକରେ ଥାଏ ବା ସ୍ୱାମୀର ଜାତକରେ, ସେଟା ତା ସ୍ତ୍ରୀ ପାଇଁ, ତା ଶରୀର ପାଇଁ ବିପଦ ହେଇଥାଏ ବା ସ୍ତ୍ରୀ ପାଇଁ ମାନେ ବହୁତ କିଛି ଅସୁବିଧା କରିଥାଏ। ଯଦି ସ୍ତ୍ରୀ ଜାତକରେ ବି ଯଦି ସ୍ୱାମୀର ଯଦି ଅଷ୍ଟମ ଚନ୍ଦ୍ର ଥାଏ, ସେ ବି ସ୍ୱାମୀ ପାଇଁ ବି ଅଘଟଣ ସୃଷ୍ଟି କରିଥାଏ ବା ବୈଧବ୍ୟା ଦୋଷ ବି ଆକୁ ଏକ ପ୍ରକାର ଆମେ କହିପାରିବା। ତ ମନେ ରଖନ୍ତୁ, ଏଇ ଅଷ୍ଟମ ଚନ୍ଦ୍ର ଯଦି ଷ୍ଟ୍ରଙ୍ଗଲି ଥାଏ, ଯଦି ସେଇ ଚନ୍ଦ୍ରଟି ଶତ୍ରୁ ରାଶିରେ ଥାଏ, ଶତ୍ରୁ ନକ୍ଷତ୍ରରେ ଥାଏ, ଯଦି ଆପଣଙ୍କର ଅଷ୍ଟମାଧିପତି ଷଷ୍ଠାଧିପତି ନକ୍ଷତ୍ରରେ ବି ଯଦି ଚନ୍ଦ୍ରଙ୍କର ଅବସ୍ଥାନ କରିଥାଏ, ଆର ଗୁଣ ଆହୁରି ବି ଖରାପ ବଢେଇଥାଏ। ତ ମନେ ରଖନ୍ତୁ, ଯଦି ବା ଆପଣଙ୍କ ଜନ୍ମଜାତକରେ ଅଷ୍ଟମ ଚନ୍ଦ୍ର ବୋଲି ଆପଣ ଜାଣିଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ଷଡ଼ାଙ୍ଗ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକ ସହିତ ଆପଣ ଅର୍ଦ୍ଧ ଚନ୍ଦ୍ର ବି ଅର୍ପଣ କରିପାରିବେ। ଅର୍ଦ୍ଧ ଚନ୍ଦ୍ର ଅର୍ପଣ କରିବା ସହିତ ଆପଣ ରୁଦ୍ରଚଣ୍ଡୀଙ୍କର ବି ପୂଜା ନିଶ୍ଚିତ ଭାବରେ କରିପାରିବେ। ସେଠି ସୋମବାର ଦିନ ଆପଣ ଚନ୍ଦ୍ର ମହାଗ୍ରହଙ୍କୁ ବି ଆପଣ ନିଶ୍ଚିତ ଭାବରେ ଆମର ରୁଦ୍ର ମନ୍ଦିରରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ତତ୍ ସହିତ ଆପଣ ମନେ ରଖନ୍ତୁ, ଚନ୍ଦ୍ରଙ୍କର ଜେମଷ୍ଟୋନ ଆପଣ ବା ଚନ୍ଦ୍ରଙ୍କ ରତ୍ନ ଆପଣ ମୋତି ମାଳି ପକେଇ ପାରିବେ, ମୋତିର ମୁଦି ଆପଣ ଧାରଣ କରିପାରିବେ। ତା ସହିତ ଆପଣ ଚନ୍ଦ୍ରଙ୍କର ବା ଚାନ୍ଦଙ୍କର ଓଷା ବି କରିପାରିବେ। ସୋମବାର ଆପଣ ଆମିଷକୁ ଆଭଏଡ କରିବେ। ତ ଏଇଭଳିଆ ଜିନିଷ ଆପଣ ଯଦି ଅଷ୍ଟମ ଚନ୍ଦ୍ର ନିଶ୍ଚିତ ଭାବରେ ଅଛନ୍ତି, ଆମର ସ୍ପେଶାଲ ଭାବରେ ଆପଣ ନିଶ୍ଚିତ ଆର ରିମେଡି କରିବାର ଆବଶ୍ୟକ ଅଛି। ଆମ ସହିତ ବି ଆପଣ ଯୋଗାଯୋଗ କରିକି ଆର ଆହୁରି ଉନ୍ନତ ଧରଣର ଆପଣ ପ୍ରତିକାର ବି ନେଇପାରିବେ, ଯୋଉଟା ଆପଣଙ୍କ ପାଇଁ ଆଉ ଆପଣଙ୍କର ଦି ଜଣଙ୍କ ପାଇଁ ବା ଦାମ୍ପତ୍ୟ ଜୀବନ ପାଇଁ ବହୁତ ସୁଖମୟ ହବ। ଇଏ ବି ଦାମ୍ପତ୍ୟ ଜୀବନରେ ବି ବହୁତ କିଛି ଅସୁବିଧା ବି ଆଣିଥାଏ। ମନେ ରଖନ୍ତୁ, ଯଦି ଅଷ୍ଟମ ଚନ୍ଦ୍ରକୁ କେବେ ଆପଣ ହାଲକା ଭାବରେ ନେବେ ନାହିଁ। ଯଦି ଥବ, ନିଶ୍ଚିତ ଭାବରେ ଆପଣ ଆର ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।